ସାଙ୍ଗମାନେ ଦେଖନ୍ତୁ, ଏଇଟା କାହା ପାଇଁ ଜାଣିଛନ୍ତି? ଏଇଟା ହେଉଛି ସ୍ୱାତିକ ପାଇଁ, କାରଣ ସ୍ୱାତିକ ହେଉଛି 3 ଜାନୁଆରୀରେ ତାର ବର୍ଥଡେ ଅଛି। ତ ଆଜି ହେଉଛି 2 ତାରିଖ, ତ 12ଟା ହେଲା ମାନେ ତ 3 ତାରିଖ ହେବ। ତ ମୁଁ ସେଇଥିପାଇଁ ତା ପାଇଁ କେକ୍ ବନେଇବାରେ ବ୍ୟସ୍ତ ଥିଲି। ତ କେକ୍ ତ ଫାଇନାଲି ମୋର 11:30 ସୁଦ୍ଧା କମ୍ପ୍ଲିଟ୍ ହେଇଗଲା। 12ଟା ବେଳେ ମୁଁ ତାକୁ ଉଠେଇକି ୱିଶ୍ କରିବି ଆଉ କେକ୍ ବି କଟ୍ ହେବ। ତ ନିହାତି ଭାବରେ ସ୍ୱାତିକୁ ବହୁତ ସାରା ଆଶୀର୍ବାଦ। ସାଙ୍ଗମାନେ, ଆଉ ଗୋଟେ ମିନିଟ୍ ରହିଲା 12ଟା ହେବା ପାଇଁ। ଦେଖନ୍ତୁ, ଗୋଟେ ମିନିଟ୍ କେତେ। ସାଙ୍ଗମାନେ, 12ଟା ହେଇଗଲା। ଏବେ ସ୍ୱାତିକୁ ଯିବା ଉଠେଇବା ଆଉ ତାକୁ ୱିଶ୍ କରିବା। ଚାଲନ୍ତୁ। Swatik, many many happy returns of the day. ଚଲୋ ଚଲୋ, କେକ୍ କାଟିବା। ଚଲୋ ଚଲୋ। କେକ୍ କେମିତି ହେଇଛି? ଏଇଟା ବେଣ୍ଟୋ କେକ୍ ବନେଇଛି, ଛୋଟିଆଟା, ମନରୁ ବନେଇ ଦେଇଛି, ସେମିତି କିଛି ଭାବିନଥିଲି। ଚଲୋ। Happy birthday, Swatik, happy birthday, Swatik. ପୁରା ନିଦ ବାଳରୁ ଉଠିକି ନା ଶୋଇବି ଶୋଇବି ହେଉଛି। କେମିତି ଲାଗୁଛି କେକ୍ ଟେଷ୍ଟ? ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ବଢ଼ିଆ ଅଛି। ଆଜି ହେଉଛି ଜାନୁଆରୀ 3, ଯେଉଁଟାକି ବହୁତ ଦିନର ଅପେକ୍ଷାର ଆଜି ଅନ୍ତ ଘଟିଛି। ଆଜି ହେଉଛି ସ୍ୱାତିକର ବର୍ଥଡେ। ଆପଣମାନେ ତ ନିହାତି ଭାବରେ ଦେଖି ସାରିଥିବେଣି ଅଧା ଅଧୁରା ଭିଡ଼ିଓ ନା। ତ ବହୁତ ହି ଦିନର ଅପେକ୍ଷା ଆଜି ଅନ୍ତ ଘଟିଛି, କାହିଁକି ନା ସ୍ୱାତିକ ସବୁଦିନ କହୁଥାଏ କି ମୋ ବର୍ଥଡେ କେବେ ଆସିବ, ମୋ ବର୍ଥଡେ ଆଜି 20 ଦିନ ରହିଲା କି 10 ଦିନ ରହିଲା। ସେ ଯେମିତି ହିସାବ କରି କରି ଆସୁଥିଲା, ଆଜି ଲାଷ୍ଟ ତାର ଡେଟ୍ ପୁରା ଫିକ୍ସ, ମାନେ ଆଜି ହିଁ 3 ତାରିଖରେ ତାର ଫାଇନାଲ୍ ହେଇଗଲା। ବାକି ରହିଲା, ସେ ତ ବହୁତ ହି ତା ମନ ଭିତରେ ରଖିଛି କ'ଣ କରିବ କ'ଣ। ସ୍ୱାତିକର ଯେହେତୁ ଆଜି ହେଉଛି ବର୍ଥଡେ, ତ ଆଜି ତାକୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଜଣେଇଦେବେ ମୋ ତରଫରୁ। ତ ମୁଁ ରାତି 12ଟାରୁ ହିଁ ତାକୁ ୱିଶ୍ କରିସାରିଲିଣି। ଆଉ 2013 ଆଉ ଏଇ ଜାନୁଆରୀ 3 ତାରିଖରେ ହିଁ ସେ ଆସିଥିଲା, ଠିକ୍ ନା?
ତମେ 5 ଦିନ ଲେଟ୍ ଜନ୍ମ କଲ।
5 ଦିନ ଲେଟ୍ରେ ନୁହଁ।
ନା ନା, 5 ଦିନ ଲେଟ୍ ଜନ୍ମ କଲା ଆଉ।
ତ ଠିକ୍ ଅଛି, ସେଇ ଦିନର ଯେଉଁ ଖୁସିଟା ସବୁ ବର୍ଷ ତ ଏମିତି ହିଁ ଆସେ। ଗତ ବର୍ଷ ଆମେ ପୁରା ଉଠିକିନା ଗାଧେଇ ପାଧେଇ ପୁରା ରେଡ଼ି ନାଇଁ ସ୍ୱାତି, ଆଜି ବର୍ଥଡେ ପାଇଁ? ହଁ, ପୁଣି ହାପି ବର୍ଥଡେ ହେଲା।
Thank you.
First wish କିଏ କରିଛନ୍ତି?
ତମେ।
ତାପରେ?
ତାପରେ ବୋଉ।
ଗାଁ ବୋଉ।
ହଁ।
ତାପରେ?
ମାମା।
ତାପରେ ଭାଇ।
ହଁ।
ଆଚ୍ଛା, ଆଉ ଏବେ କୁଆଡ଼େ ଯିବୁ?
ମନ୍ଦିର।
ମନ୍ଦିର ଯାଇକିନା ଟ୍ୟୁସନ୍ ଯିବୁ?
ହଁ।
ହଉ, ଠିକ୍ ଅଛି। ସମସ୍ତଙ୍କୁ ପ୍ରଣାମ କରିବୁ, ହେଲା?
ଆଜ୍ଞା।
ଠିକ୍ ଅଛି, ଚલો। ଭାଇ ସାଙ୍ଗରେ ଯିବ?
ହଁ।
ଠିକ୍ ଅଛି, ଯା। ଆସିଥିଲୁ ଏବେ ପାଳଙ୍ଗ ଶାଗ ନେବା ପାଇଁ। ପାଳଙ୍ଗ ଶାଗ ନେଇଗଲୁ। ଆଜି ପାଳଙ୍ଗ ପକୁଡ଼ି, ସରି, ପୁରୀ ହେବ। ତ ଏବେ ସ୍ୱାତି, ରିତେଶର ମୋର ଆସିଛୁ, ଏବେ ଯାଉଛୁ ଘରକୁ। ବର୍ତ୍ତମାନ ପାଳଙ୍ଗ ଶାଗ ନେଇକି ଆସିଗଲି ଆଉ ଭଲସେ ମଧ୍ୟ ଧୁଆ ଧୁଇ କରିକି ନାକୁ ଛାଣିକି ରଖିଦେଇଛି। ଆଉ କିଛି ସମୟ ପରେ ତାକୁ ବଟା ବଟି ହେବ। ଆଉ ଏପଟେ ବହୁତ ଡାଲମା ବନେଇବା ପାଇଁ ପନିପରିବା କଟା ଚାଲିଛି, କାହିଁକି ନା ଆଜି ହେଉଛି ଶନିବାର, ତ ଅରୁଆ ଡାଲମା ତ ନିହାତି ଭାବରେ ହେବ। ତ ସେଥିପାଇଁ ରାତିରେ ଅଲଗା ପ୍ରୋଗ୍ରାମ୍, ଦିନବେଳା ଅଲଗା ପ୍ରୋଗ୍ରାମ୍। ଆଉ ବାକି ରହିଲା ସ୍ୱାତିକ, ସେ ତା ସାଙ୍ଗମାନଙ୍କ ସାଙ୍ଗରେ ପଳେଇଗଲାଣି କେକ୍ କାଟିବା ପାଇଁ। ମାନେ ତାର ବୋଧେ ଦୁଇ ତିନିଟା ଗ୍ରୁପ୍ ଅଛନ୍ତି। ବାକି ଦିନ ତମାମ ସେ ଖାଲି କେକ୍ କାଟିବ। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ କ'ଣ ସବୁ କରିବା। ଆଉ ସାଙ୍ଗମାନେ, ସ୍ୱାତିକର ବର୍ଥଡେ ସାଙ୍ଗରେ ଆଜି ହେଉଛି ପୌଷ ପୂର୍ଣ୍ଣିମା। ତ ସମସ୍ତଙ୍କ ଘରେ ଆଜି ପୋଡ଼ ପିଠା ତ ନିହାତି ଭାବରେ ହେଇଥିବ। ତ ମୋ ବୋଉ କ'ଣ କରିଛି, ସିଏ ବି ରାତିରୁ ମାନେ ପୋଡ଼ ପିଠା ବନେଇକି ପୁରା ରେଡ଼ି କରିସାରିଛି। ପୌଷ ପୂର୍ଣ୍ଣିମାରେ ତ ପୋଡ଼ ପିଠା ତ ନିହାତି। ତ ଦେଖିନିଅନ୍ତୁ, ଆଜି ଶନିବାର, ସେଥିପାଇଁ ଯେଉଁ ଉପରେ ପୋଡ଼ନ୍ତି ସେଇଟାକୁ ପୋଡ଼ିନି, ବାସ୍ ଖାଲି ସିଝେଇକିନା ବନେଇଛି। କିନ୍ତୁ ବହୁତ ହି ବଢ଼ିଆ ବନେଇଛି, ବହୁତ ଟେଷ୍ଟ ଅଛି। ଗାଜର, କଖାରୁ ଆଉ କନ୍ଧମୂଳ, ନଡ଼ିଆ ଆଉ କ'ଣ ବିରି ଚାଉଳ, ଏମିତି କ'ଣ କ'ଣ ସବୁ ପକେଇକି ପୋଡ଼ପିଠା ବନେଇଛି। ବହୁତ ହି ଟେଷ୍ଟ, ବହୁତ ମାନେ ନରମ ଅଛି, ଟୋଟାଲି ହାର୍ଡ଼ ନାହିଁ, ବହୁତ ହି ଟେଷ୍ଟ ଲାଗୁଛି। ଆଜି ହେଉଛି ଶନିବାର, ତ ପ୍ରବଳ ଭୋକ ଲାଗିଲାଣି। ମାର୍କେଟିଂ କରି କରିକିନା ପୁରା ଥକି ଗଲିଣି। ଦେଖନ୍ତୁ, ଆଜି ହେଉଛି ଆମର ଅରୁଆ ଭଜା, ଡାଲମା, ତା ସାଙ୍ଗରେ ଟିକେ ଆଳୁ ସିଝା। ପୁରା ଆଜି ଧୁମଧଡ଼କା କାମ। ବର୍ତ୍ତମାନ ରୋଷେଇ ପାଇଁ ପୁରା ରେଡ଼ି କରାହେଇଗଲାଣି। ଆଉ ଏପଟେ ବୋଉ କ୍ଷୀରି ବି ବସେଇ ସାରିଲାଣି, ଅଟା ବି ଚକଟା ସରିଲାଣି। ଆଉ ଏପଟେ ତ ଆଳୁ ଆଉ କାବୁଲ ବୁଟକୁ ସିଝେଇକି ରଖା ହେଇସାରିଛି, ଖାଲି ବାକି ରହିଗଲା। ମୁଁ ସବୁ ଆଣିଛି, କିନ୍ତୁ ପନିର ଆଣିବା ପାଇଁ ଭୁଲି ଯାଇଛି। ଆଉ ବାବା ବି କାଲି ପନିର ଆଣିବା ପାଇଁ ଭୁଲି ଯାଇଛନ୍ତି। ତ ଏବେ ବୋଉ ଯାଇଛି ପନିର ଆଣିବା ପାଇଁ। ପନିର ଆଣି ସାରିଲା ପରେ ଯାଇକି ତରକାରୀ ହେବ। ବର୍ତ୍ତମାନ ଆମର ତରକାରୀ ବସା ଷ୍ଟାର୍ଟ ହେଇଗଲାଣି, କ୍ଷୀରି ତ ହେଇଗଲାଣି, ଆଉ ଏପଟେ ପନିର ଛଣା ଚାଲିଛି, ଆଉ କ୍ଷୀରି ହେଇଗଲାଣି, ଖାଲି ବାକି ରହିଲା ପୁରୀ ଛାଣିବା ପାଇଁ। ତ ସେଇଟା ସନ୍ଧ୍ୟା ହେଲେ ଛଣାଯିବ। ବର୍ତ୍ତମାନ କ୍ଷୀରି ଆଉ ତରକାରୀଟା ହେଇସାରିଲା ପରେ ତାପରେ ଯିବୁ ଆମେ ସ୍ୱାତିକର ବେଲୁନ ଫେଲୁନ ଲଗାଇବା ପାଇଁ, ଡେକୋରେଟ୍ କରିବା ପାଇଁ। ଆଜି ସେ ପୁରା ମୁଣ୍ଡ ଖରାପ କରିଦେଇଛି, ତାର ଧୋନି ବାଲା ଷ୍ଟିକର କାହିଁକି ଆସିଲାନି। ତ କ୍ରିକେଟ୍ ବାଲା ମୁଁ ଷ୍ଟିକର ଆଣିଦେଇଥିଲି, ତ ସେ କହୁଛି ମୋର ଧୋନି ବାଲା ଷ୍ଟିକର ଆସିବା ନିହାତି ଦରକାର। ଦେଖିବା ସେତେବେଳକୁ କ'ଣ ହେଉଛି, ସେ କ'ଣ କହୁଛି କ'ଣ ନାହିଁ। ତ ବର୍ତ୍ତମାନ ଆମର ତରକାରୀ ପୁରା ରେଡ଼ି। ଦେଖନ୍ତୁ, ଧନିଆ ପତ୍ର ବି ପକାଇଦେଲି, ଗରମ ମସଲା ପକାଇଦେଲି, ହେଇଗଲା ତରକାରୀ। ବର୍ତ୍ତମାନ ଆମର ପାଲକ ପୁରୀ ଛଣା ଚାଲିଛି। ଆଉ ସନ୍ଧ୍ୟା ବି ହେଇଗଲାଣି, 5:30। ତ ସ୍ୱାତିକ ଯାଇଛି ବୁଲିବା ପାଇଁ ତା ସାଙ୍ଗମାନଙ୍କ ସାଙ୍ଗରେ, ଆଉ ଫଟୋ ଫଟୋ ସୁଟ୍ କରିବ ବୋଲିକି ଯାଇଛି। ଆଉ ରିତେଶ ଯାଇଛି କିଛି ସାମାନ ଆଣିବ, ତାର ବର୍ଥଡ଼େ ବାଲା ଡେକୋରେଟ୍ କରିବ, ସେଥିପାଇଁ ଯାଇଛି। ଆଉ ମୁଁ ଏପଟେ ପୁରୀ ଛାଣୁଛି, ଏପଟେ ବହୁତ ତରକାରୀ ବି ହେଇଯାଇଛି। ଦେଖନ୍ତୁ, ମୋ ବୋଉ ଏପଟେ ବେଲୁଛି, ବୋଉ ଟିକେ ସାହାଯ୍ୟ କରିଦେଉଛି। ମୁଁ ଛଣା କାମ ମୋର, ବୋଉର ବେଲା କାମ। ସବୁଦିନ ତ ଆମେ ନର୍ମାଲ ପୁରୀ ବନାଉଥିଲୁ, କିନ୍ତୁ ଏବେ ଟିକେ ତାର ସିଜନ୍ ଅଛି, ପାଲଙ୍ଗ ସିଜନ୍, ତ ପାଲଙ୍ଗ ପୁରୀ ଟିକେ ବନା ହେଉଛି। ରିତେଶ ସେପଟେ ବେଲୁନ ଫେଲୁନ ତା ଭାଇ ପାଇଁ ସଜାସଜି କରୁଛି, ଆଉ ସେପଟେ ସ୍ୱାତିକ ରେଡ଼ି ହେଉଛି। ତ ଏବେ ଆମର ରୋଷେଇ ସବୁ ସରିଲା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବେଲୁନ ସଜେଇ ଦେଇଛି ଭାଇ, ସଜେଇ ଦେଇଛି। କେମିତି ଖୁସି? କେତେ ଖୁସି?
ବହୁତ।
ଶୁଣିକି ଯାଉନୁ, କେତେ ଖୁସି?
ବହୁତ।
ବହୁତ ଖୁସି।
ହଁ।
ଆଉ ଭାଇ ଯାହା ହଉ ଏତେ ହେଲ୍ପ କରିଛି ନା?
ହଁ।
ଆଉ ତ ଧନ୍ୟବାଦ ଜଣେଇ ଦେ ଭାଇକୁ।
ଭାଇ, thank you.
ଆଉ ଭାଇ କ'ଣ ଗିଫ୍ଟ ଦେଲା?
କିଛି ଦେଇନି।
କହିଲା ବା ତୋତେ ସକାଳେ ଦବ ବୋଲି କ'ଣ?
କିଛି ଦେଇନି।
କିଛି ଦେଇନି, ହେଲେ ଦବ ଆଉ। ହେଲା, ତୁ ପୁରା ରେଡ଼ି ହେଇଗଲୁଣି?
ହଁ।
ଦେଖନ୍ତୁ, ସେ ପୁରା ରେଡ଼ି ହେଇସାରିଲାଣି। ଏବେ କେତେଟା ଟାଇମ୍ ହେଲା?
ଏବେ ଟାଇମ୍ ହେଲା 6:40।
6:40 ହେଇଛି। ଆଉ ବର୍ତ୍ତମାନ ଅଳ୍ପ ଟିକେ ପୁରୀ ଅଛି, ସେପଟେ ଚାଲିଛି ଛଣା। ଆଉ ଏପଟେ ରିତେଶ ଆଉ ଦୁଇ ଜଣ ମିଶିକିନା ବେଲୁନ ସବୁ ସଜାସଜି କରୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜାଉଛନ୍ତି। ବସିଗଲାଣି ଖାଇବା ପାଇଁ, ତାକୁ ବହୁତ ଭୋକ ନା। କେମିତି ଭଲ ଲାଗୁଛି?
ଭଲ।
କ'ଣଟା ଭଲ ଲାଗୁଛି?
ତରକାରୀ।
ତରକାରୀ ଭଲ ଲାଗୁଛି? ପୁରୀ ଭଲ ଲାଗୁଛି? ସତରେ?
ସତରେ।
ହଉ, ଖାଇଦେ ଜଲ୍ଦି ଜଲ୍ଦି।
ବୋଉକୁ ଦେଇଦେ।
ବୋଉ କ'ଣ ଦେଲା ଗିଫ୍ଟ? ଦେଖ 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 ଦେଖ।
କଡ଼କ ନୋଟେ।
ବୋଉ ଦେଲା। କାର୍ତିକର କେକ୍ କଟା ସରିଲା, ଆଉ ସବୁ ବୁତରୁ ମାନେ ବସିଛନ୍ତି। କେକ୍ ଭଲ ଲାଗିଲା ନା ନାଇଁ? ଭଲ ଲାଗିଲା? ଏବେ ଖାଇବ ନା ଆଉ ଟିକେ ପରେ ଖାଇବ? ଆଉ ଟିକେ ଡେରି ପରେ ଖାଇବ। ଆଚ୍ଛା, ହଉ, ଠିକ୍ ଅଛି। ତ ସେ ତାର କେକ୍ କାଟି ସାରିଲା ପରେ ତା ସାଙ୍ଗମାନଙ୍କ ସାଙ୍ଗରେ ସେ ପଳେଇଗଲା କେକ୍ କାଟିବା ପାଇଁ। ତାଙ୍କର ଗୋଟେ ଗ୍ରୁପ୍ ଅଛନ୍ତି, ସେମାନେ ବି ମିଶିକି ଗୋଟେ 10ଟା ବେଳେ, 10ଟା 11ଟା ବେଳେ ଗୋଟେ ଗ୍ରୁପ୍ କେକ୍ କାଟିଥିଲେ। ଆଉ ଏବେ ବି ରାତିରେ ସେମାନେ ପାର୍ଟି ଫାଟି କରିବେ ସେଇଠି ଆଉ କେକ୍ କାଟିବେ।
ଖାଇ ପିଇକିନା ଆସିବେ ସେମାନେ, ଆଉ ତାପରେ ଆମେ ବି ଏପଟେ ଖାଇବା ପିଇବା କରିବୁ। ଆଉ ଟାଇମ୍ ହେଇଗଲା, ଖାଇବ? ହଉ, ଠିକ୍ ଅଛି, ଆଣୁଛି ହେଲା। ବସି ରୁହ, ଦୁଷ୍ଟ ହବନି। ଦେଖ, ଦୁଷ୍ଟ ହବନି କହିଲା ସେ ବେଲୁନ ଟାଣୁଛି। ବେଲୁନ ସାଇଡ୍ କରିକି ରଖ। ଯା, ହାତ ଧୋଇକି ଆସିବ, ଯାଅ। ଆରାମସେ, ଆରାମସେ, ଆରାମସେ। ତୁ ଖାଇ ଟେଷ୍ଟ। ତୁ କେତେ ସାରା ପୁରୀ ଖାଇ ଦଉଛୁ, ବାପରେ, ପେଟରେ ଫାଟିଯିବ ତ ପୁରା। ଗୋଟେ ଗୋଟେ ପୁରୀ ନେଇକି କହୁଛନ୍ତି କି ବହୁତ ଖାଇଦେଲୁ। ଭଲ ଲାଗୁଛି ଟେଷ୍ଟ? ହଉ, ଖାଅ ହେଲା। ଆଉ କିଛି ଦରକାର ହେଲେ କହିବ। ଆଉ ସବସ୍କ୍ରାଇବ କରିଦେବ ଆଉ କମେଣ୍ଟ କରିବ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି? ବଢ଼ିଆ ଲାଗୁଛି? ଆଚ୍ଛା, ଠିକ୍ ଅଛି। ଆଉ କିଛି ଖାଇବ? ହେଇଗଲା? ଏ ଭଲ ଲାଗୁଛି ନା ନାଇଁ ଖାଇବା?
ବଢିଆ ଲାଗୁଛି।
କଣ କହ, କଣ ଖାଉଛୁ କହିଦେ କଣ।
କାବୁଲି ଚଣା, ଆଳୁ, ପନିର ତରକାରୀ, କ୍ଷୀରି ଆଉ ପାଲଙ୍ଗ ପୁରୀ।
ବହୁତ ଟେଷ୍ଟ ଲାଗୁଛି ହେଲା।
ପନିର ମୁଁ ଖାଏନି, ତାର ସେ ଛତୁ ପକେଇବା ବଦଳରେ ପନିର ପକେଇ ଦେଇଛନ୍ତି, ସେ ଜାଣିପାରୁନ।
ପନିରଟା ଆମର ସମସ୍ତଙ୍କ ଫେଭରେଟ୍ ତ, ସେଇଥିପାଇଁ। ତୋର ବି ଫେଭରେଟ୍ ନା? ଖାଲି ତୋ ମମି ପାପାର ଫେଭରେଟ୍ ନାହିଁ? ହଁ।
ନାଇଁ, ସେ ଖାଲି କହୁଛି, ସେ ପନିର ଏତେ ଖାଏନି, ସେ ଛତୁ।
ସାଙ୍ଗମାନେ ସମସ୍ତେ ଖାଇ ପିଇକି ନା ବାହାରି ଗଲେଣି, ଆଉ ସମସ୍ତେ ବହୁତ ହି ବଢ଼ିଆ ବଢ଼ିଆ ଗିଫ୍ଟ ବି ଦେଇଛନ୍ତି। ସେଇଟା ତ ନିହାତି ଭାବରେ ଦେଖିବା। ତା ପୂର୍ବରୁ ଗୋଟେ ଦିଦି ମୋର ବହୁତ ହି ହେଲ୍ପ କରିଛନ୍ତି ପୁରୀ ବେଲିବାରେ। ସେ ବେଲୁଥିଲେ ଆଉ ମୁଁ ଛାଣୁଥିଲି। ତାଙ୍କୁ ବହୁତ ବହୁତ, ମାନେ କି ବହୁତ ସାରା ଧନ୍ୟବାଦ। ଆଉ ଏବେ ସ୍ୱାତି, ସାଙ୍ଗମାନଙ୍କ ସାଙ୍ଗରେ କେତେ ସାରା ଏନ୍ଜୟ ହେଲା?
ବହୁତ ଏନ୍ଜୟ ହେଲା।
ବହୁତ ସାରା। କ'ଣ କ'ଣ ଖାଇଲ ସବୁ?
ଚିକେନ ବିରିୟାନୀ, ଭେଜ ବିରିୟାନୀ, ତାପରେ ମଞ୍ଚୁରିଆନ, ଚିକେନ ମଞ୍ଚୁରିଆନ ଆଉ ପନିର ରୋଲ ଆଉ ଆଇସ୍କ୍ରିମ୍।
ଆଚ୍ଛା, କେକ୍ ଫେକ୍ କାଟିକିନା ବହୁତ ହି ବଢ଼ିଆ ସେ ଧୁମଧାମ।